OPTCL ଭ୍ୟାକେନ୍ସିରେ ଏଜ୍ 18ରୁ 32, କାହିଁକି ହେଲାନି 42? OHPCରେ ଏଜ୍ କମେଇଦେବ କି? ଏସବୁ ମନରେ ଡାଉଟ୍ ଆସୁଥିବ କମ୍ପିଟେଟିଭ୍ ପିଲାମାନଙ୍କର, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ OHPC and OPTCL ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବା OPTCLରେ ଏଜ୍ କାହିଁକି ସେ କଲା 18ରୁ 32, କାହିଁକି କଲାନି 42? କାଲି ତ ନୋଟିଫିକେସନ୍ ଆସିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯାହା ବି ବୟସ ସୀମା ସବୁକିଛି 42 ହେଇଯିବାର କଥା, କାହିଁକି ହେଲାନି? ତ ଚାଲ ଆମେ ଦେଖିବା। ମୁଁ ହେମନ୍ତ କୁମାର ବିଶ୍ୱାଳ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ଓକେ, ତ ଆଜି ଆମେ ଭିଡ଼ିଓରେ ଜାଣିବା ଡିଟେଲ୍ସ କି କାହିଁକି ହେଲାନି OPTCLରେ ଏଜ୍ 18ରୁ 32 କାହିଁକି ହେଲା, କାହିଁକି 42 ହେଲାନି? OHPC ଯେଉଁମାନେ ଆସ୍ପାରେଣ୍ଟ ଅଛନ୍ତି, OHPCରେ ବୟସ ସୀମା କମିବ ନା ସେ ଯାହା ଅଛି ଏକ୍ଜାକ୍ଟ ସେୟା ରହିବ? ଓକେ, ତ ଆମେ ଏବେ ଦେଖିବା କି OPTCL, Odisha power transmission corporation ଲିମିଟେଡ଼ରେ ବୟସ ସୀମା କାହିଁକି 18ରୁ 32 କଲା, କାହିଁକି ସେ 42 କଲା ନାହିଁ? ଓକେ, ତ ଓଡ଼ିଶା ଏଇଟା ମୁଁ କହିବି, ଫାଷ୍ଟ OPTCL କଥା ମୁଁ କହୁଛି, ତାପରେ ଆମେ OHPC କଥା କହିବା। ତ ତା ପୂର୍ବରୁ ମୁଁ କହି ରଖିବି, ଆପଣମାନେ କମେଣ୍ଟ କରନ୍ତୁ କି ମୁଁ ଯେଉଁଟା କହୁଛି ଠିକ୍ କହିଲି କି ନା ନାହିଁ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେଇକି ମୋତେ ଯିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସେ ଭିଡ଼ିଓକୁ ସେୟାର ବି କରିବେ। ଦେଖନ୍ତୁ, ତ ଫାଷ୍ଟ ଆମେ ଦେଖିବା ଏ ଯେଉଁ ଓଡ଼ିଶା hydro power corporation limited, Odisha power transmission corporation limited, ଏଇସବୁ ଜିନିଷ ଇଏ ପୁରା ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଏ ନୁହେଁ। ଓକେ, ସରକାର ଆମର ଯେଉଁଟା ବାହାର କରିଛନ୍ତି, ଆମର ଯେଉଁ ନୋଟିସ୍ କାଲି ଆସିଥିଲା 32 ବର୍ଷ ପରିବର୍ତ୍ତେ 42 ବର୍ଷ, ସେଇଟା ଠିକ୍, ଯେଉଁଟା ଆମର ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ମୁଁ ଏଇଟା ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏ ଯେଉଁ ଆସିଥିଲା, ଏଇ ଯେଉଁ ନୋଟିସଟା ଆସିଥିଲା କି ଯେଉଁମାନେ ଆମର ଏଇଠି ଦେଖ ନା, ଯଥା ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ବିଭାଗ ଇତ୍ୟାଦି, ଯେଉଁମାନେ ୟୁନିଫର୍ମ ପିନ୍ଧୁଛନ୍ତି, ଓକେ, ଯେଉଁମାନେ ୟୁନିଫର୍ମ ଫିଜିକାଲ ଫିଟନେସ୍ ଟେଷ୍ଟ ଦେଇକି ଯେଉଁମାନେ ଚାକିରି ପାଉଛନ୍ତି, ସେଇମାନଙ୍କ ପାଇଁ ବୟସ ସୀମା ସେମ୍ ରହିବ ଆଉ ସବୁ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଇଏ ପାଇଁ ବଢ଼ିଯିବ। ଏଠି ଲେଖା ହେଇଥିବ ବିଭିନ୍ନ ଆଉ ସବୁ ଯେତେ ସବୁ ତା ପାଇଁ ବୃଦ୍ଧି କରାଯିବ, ବୟସ ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଓକେ, ଏଠି ବୟସ 32ରୁ 42 କାହିଁକି OPTCL ହେଲାନି? ଓକେ, ତ ଯଦି ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇଥିବେ, OHPCରେ ଦେଖିଥିବେ କି OPTCL ଦେଖିବେ ତ ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ। ତ ଏଇଟା ଫୁଲ୍ ଗଭର୍ଣ୍ଣମେଣ୍ଟର ନୁହେଁ, ଇଏ ଗୋଟେ କମ୍ପାନୀ। ଓକେ, ଇଏ ଗୋଟେ କମ୍ପାନୀ, ଏଇଟା PSU company. Okay, ମୁଁ ଜଣାଇବା ପାଇଁ ଚାହିଁବି, ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଯାଇକି ଦେଖିପାରିବେ, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ଇଏ ଗୋଟେ କମ୍ପାନୀ। ଓକେ, ତ ଏଇଟା ହେଉଛି PSU ଅଣ୍ଡରରେ ଅଛି। ଓକେ, ଏଇଠି ଦେଖିପାରିବେ ଆପଣମାନେ। ଦେଖ, OPTCL is a state owned public sector utility, PSU, ଏଇଟା PSU. It was established in 2004 and responsible for the transmission of electricity. ତ ଏଇଟା ଗୋଟେ PSU, ଏଇଟା ପବ୍ଲିକ ସେକ୍ଟର ୟୁଟିଲିଟି। ଓକେ, ଏଇଟା ଗୋଟେ PSU। ତ ସେଇଥିପାଇଁ ଆର ଯେତିକି ଏଜ୍ ଥିଲା ସେଇଟା ହିଁ ରହିବ। ତ ଆ ପାଇଁ ଯେଉଁମାନେ ଏଜ୍ ରିଲାକ୍ସେସନରେ ପାଇପାରିବେ, ଆପଣ SC BC ପିଲା କଥା କହିବା, SC ST, ଏମାନେ 5 ବର୍ଷ ରିଲାକ୍ସେସନ୍ ଅଧିକ ପାଇପାରିବେ, ମାନେ 32 ପାଇଁ 37 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବେ। ତ ସେଇଥିପାଇଁ OPTCL age ବଢ଼ି ନାହିଁ। ଆଉ ଯାହା ବି ସରକାର କହିଛନ୍ତି, ସରକାର କେବେ ଭୁଲ ନିଷ୍ପତ୍ତି ନେବେ ନାହିଁ କି ଗୋଟେରେ ଭ୍ୟାକେନ୍ସି ବଢ଼େଇଦେବା, ଗୋଟେ ଭ୍ୟାକେନ୍ସି ବଢ଼େଇଦେବାନି। ହଁ, ମୁଁ କହିବି OSSSC, OSSSC ଆଉ ଓଡ଼ିଶା ପୁରା ଯେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପିଓର ବେସ୍ରେ, ଯେଉଁଟାକି ଆମର JT ହେଇଗଲା, ଜୁନିୟର ଟିଚର ହେଇଗଲା, ତ ସେସବୁ ଜିନିଷରେ ଏଜ୍ ବଢ଼ିବ। ତ ମୁଁ କହିବି, ଯେଉଁମାନେ କି ମୋତେ କମେଣ୍ଟ କରିଥିଲେ, ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରିଥିଲେ ଆମର ମାନସ ପାଣି, ଗଭର୍ଣ୍ଣମେଣ୍ଟ ଯେଉଁ ଏଜ୍ ବଢ଼େଇଲା ସେ ଏଜ୍ କ'ଣ ଲାଗୁ ହେବନି ସାର୍? ଏଜ୍ 42 ହଉ। ଓକେ, ଆଉ ଗୋଟେ ମହେଶ କୁମାର ବି ଦେଇଥିଲେ। ତ ମୁଁ ଭାବୁଛି ମହେଶ ତୁମମାନେ ବୁଝିପାରିଥିବ, ଏଇ ପାଇଁ ହିଁ ଏଜ୍ ବଢ଼ିନି। ଏଜ୍ ହେଉଛି ଇଏ PSU, ଇଏ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ। ତ ଆମେ ଦେଖିବା OHPC କଥା। ଓକେ, ତ ସେମିତି ଯେମିତି OPTCL ଆମେ ଆଗରୁ କହିଥିଲେ, OPTCL ଯେମିତି ସେମିତି ଆମର OHPC। ତ OHPC ଦେଖିବା। ତ ଇଏ OHPC ଦେଖିପାରୁଥିବେ, ଇଏ ବି ହେଉଛି ଆମର Odisha Hydro Power Corporation Limited is a state owned public sector undertaking, PSU, in Odisha. Okay, ତ ଏଇଟା ବି PSU under ଯାଉଛି। ତ ଏଥିରେ ବି ଆପଣମାନଙ୍କର ଏଜ୍ 42 ପର୍ଯ୍ୟନ୍ତ ହେବ ନାହିଁ। ଓକେ, ଇଏ ବି ଏଜ୍ କେତେ ରହିବ ନା ସେଇ ଯାହା ଥିଲା। ଇଏ ଗୋଟେ କମ୍ପାନୀ, ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ। ଆପଣମାନେ ଦେଖିପାରିବେ ଏଇଠି ଯେମିତିକି OHPCରେ ଦେଖିଥିଲେ ଆମର, ଯେମିତିକି OPTCLରେ ଦେଖିଥିଲେ, ଆପଣ OHPCରେ ବି ସେମିତି ଦେଖିପାରିବେ।
ଏଇଟା ଆସିଲା OHPC। Okay, ଓଏଚ୍ପିସିର ୱେବସାଇଟ୍ର ଆପଣ ଯାଇକି ଦେଖିପାରିବେ। ଏଠି ବି ଓଏଚ୍ପିସିରେ କ'ଣ ଅଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ। ଏଠି ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ। ତ ଏସବୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଅଛି। ଓକେ, ବାକି ଏଇଟା ଗୋଟେ କମ୍ପାନୀ। ଓକେ, ତ ଇଏ PSU company. ତ ସେଇଥିପାଇଁ ଏଥିରେ ବି ଏଜ୍ ଆପଣଙ୍କର 42 ହେବ ନାହିଁ। ଏଥିରେ ବି ଏଜ୍ ଆପଣଙ୍କର କେତେ ରହିବ? ଜେନୁଇନ୍ ଯେମିତି ଥାଏ, ବୟସ 32 ରହିବନି। ଏଇଟା ସେଇ ଆପଣମାନଙ୍କର 18ରୁ ଏଇଟା ରହିବ କେତେ? 35 ରହିବ। ଯାହା ଥିଲା ସେୟା ହିଁ ରହିବ, 35। ଓକେ, ତା ଓପିଟିସିଏଲ୍ ଥିଲା 32, ତ ସେ 32 ରଖିଲା। ତ ଆ ପରେ 35 ପରେ ଯାହା ରିଲାକ୍ସେସନ୍ ଏଜ୍ ରହିବା କଥା ରହିବ। ଯଦି ଆମର ଏସ୍ଇବିସିରେ ପୋଷ୍ଟ ବାହାରେ, ତାହେଲେ ଆସିବ ରିଲାକ୍ସେସନ୍। ଓକେ, ତ ଏମିତି କିଛି ଇନଫର୍ମେସନ୍ ଏଜ୍ ରିଗାର୍ଡ଼ିଂ। ଏଇଥିପାଇଁ ଏଜ୍ ବଢ଼େଇ ନାହିଁ। ଇଏ ସବୁ ଆମର PSU ଅଣ୍ଡରରେ ଯାଉଛି। ଓକେ, ତ ଆଶା କରୁଛି ଆପଣମାନେ କ୍ଲିଅର୍ ହେଇଥିବେ କାହିଁକି ଓପିଟିସିଏଲ୍ରେ ଏଜ୍ 18ରୁ 32 କଲା, କାହିଁକି 42 କଲା ନାହିଁ। ମୁଁ ଭାବୁଛି ଏ ଭିଡ଼ିଓ ଦେଖି ସାରିଲା ପରେ। ତ ଯଦି ଯେଉଁମାନଙ୍କର ଡାଉଟ୍ ଅଛି କାହିଁକି ବଢ଼ିଲା ନାହିଁ, ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଆଉ ମୁଁ କହି ରଖିବି, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଆମର ଇଲେକ୍ଟ୍ରିକାଲ ପିଲାଙ୍କ ପାଇଁ। ତ କାହିଁକି ଆଉ ଓଏଚ୍ପିସିରେ ଭ୍ୟାକେନ୍ସି ଆସୁନାହିଁ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଅପେକ୍ଷାରେ ଥାଆନ୍ତୁ। ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଠିକ୍ କଥା କହିଲି ନା ନାହିଁ, ଆପଣମାନଙ୍କର ମତ କ'ଣ ଏ ବିଷୟରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ। Stay happy, bye bye.